ଭଗବାନ, ମୋତେ କାହିଁକି ଏ ପୃଥିବୀରେ ଜନ୍ମ ଦେଲ? ଜନ୍ମ ହେବା ଆଗରୁ ମୁଁ ମରିଗଲିନି କାହିଁକି? ଯଦି ବଞ୍ଚିବାକୁ ସୁଯୋଗ ଦେଲ, ତାହେଲେ ମୋତେ ପଙ୍ଗୁ କାହିଁକି କଲ? କ'ଣ ମୋର ଭୁଲ ଥିଲା? ଏବେ ତ ଛୁଆ ଅଛି, ମୋ ବାପା ସବୁ ବୁଝୁଛନ୍ତି। କାଲି ବଡ଼ ହେବି, ମୋ ପରିବାରକୁ ସମ୍ଭାଳି ପାରିବି ତ? ଏବେ ଖୁସି ହେଉଛି, ଜାଣିନି କେତେ ଦିନ ହସିପାରିବି। ମା ସିନା ଜନ୍ମ ଦେଲା, କିନ୍ତୁ କର୍ମ ପାଇଁ ହାତ ନାହିଁ। କଥାରେ ଅଛି, ସୁଖ ପରେ ଦୁଃଖ ଆସେ, କିନ୍ତୁ ହସ ଖୁସିରେ ରହୁଥିବା ପରିବାରକୁ ଭଗବାନ ଏତେ ବଡ଼ ଦୁଃଖ ଦେବ, କିଏ ବା ଜାଣିଥିଲା? ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଟିମନପୁର ପଞ୍ଚାୟତ ଅନ୍ତର୍ଗତ ପୂଜାରୀପାରା ଗ୍ରାମରେ। ଶିଶୁପୁତ୍ରଟି ମା ଲଳିତା ଗଣ୍ଡଙ୍କ ଗର୍ଭରୁ ଜନ୍ମ ହେବା କଥା ଶୁଣି ପରିବାର ମଧ୍ୟରେ ଖୁସିର ବାତାବରଣ ଖେଳିଗଲା। ନିଷ୍ପାପ ଶିଶୁଟିର ଜନ୍ମରୁ ଦୁଇଟି ଯାକ ହାତ ସମ୍ପୂର୍ଣ୍ଣ ଭାବେ ନଥିବା କଥା ଶୁଣି ପରିବାର ସହ ସମଗ୍ର ଅଞ୍ଚଳରେ ଦୁଃଖର ବାତାବରଣ ଖେଳିଯାଇଥିଲା। ବର୍ତ୍ତମାନ ଦୁଇଟି ଯାକ ହାତ ନଥିବା ଶିଶୁ ମିଥୁନ ଗଣ୍ଡକୁ 1.5 ବର୍ଷ ବୟସ ହୋଇଥିବା ବେଳେ ଦିନକୁ ଦିନ ଶିଶୁଟି ବଡ଼ ହେବା ସହିତ ତାର ଯତ୍ନ ନେବା ପାଇଁ ଖର୍ଚ୍ଚ ବଢ଼ୁଥିବା ଯୋଗୁଁ ଗରିବ ଦିନ ମଜୁରିଆ ବାପା ଗୋପାଳ ଗଣ୍ଡ ପାଇଁ ବୋଝ ଉପରେ ନଳିତା ବିଡ଼ା ସଦୃଶ୍ୟ ହୋଇଛି।
मोर पिला के हाथ नहीं है, जन्म लो उसने 1.5 वर्ष होता है। अब सरकार कहीं गल सहायता करे, मोर कुली बूती जाते गलो सुविधा होता है। पिला ला दर हूँ कि मैं कुली जाऊँ, हमरे पिला का कहीं गल बनावे।
ହେଲେ ବାପା ଗୋପାଳ ପାଇଁ ଭଗବାନ ଏତେ ନିଷ୍ଠୁର ହେବେ କିଏ ବା ଜାଣିଥିଲା? ବାହା ହେବା କେଇ ବର୍ଷ ମଧ୍ୟରେ ସନ୍ତାନଟିଏ ପାଇ ଖୁସି ହେବା ବଦଳରେ ପୁଅର ଭବିଷ୍ୟତ କଥା ଚିନ୍ତା କରି ଗୋପାଳ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ତେଣୁ ତୁରନ୍ତ ନିଷ୍ପାପ ଶିଶୁଟିର ଯନ୍ତ୍ର ପାଇଁ ସରକାରୀ ସହାୟତା ସହ ବିକଳାଙ୍ଗ ଭତ୍ତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ତେବେ ଏହି ବିକଳାଙ୍ଗ ଶିଶୁ ଉପରେ ସରକାରଙ୍କ ଦୃଷ୍ଟି କେବେ ପଡ଼ିବ, ତାହା ଦେଖିବାକୁ ବାକି ରହିଲା।
ନାଇଁ, ବର୍ତ୍ତମାନ ତ ଆମେ ଜାଣିଲୁ ଆପଣଙ୍କ ଦ୍ୱାରା, ଦେଖିଲି ମଧ୍ୟ ଫଟୋଟି ଆପଣ ଦେଇଛନ୍ତି। ତାପରେ ଦେଖିଲି ଦୁଇଟି ହାତ ନାହିଁ ତାର। ସେ ହାତ ବି ପୁରା ଏକଦମ ମାନେ କାନ୍ଧରୁ ଜମା ନାହିଁ, ତାକୁ ଆର୍ଟିଫିସିଆଲ ଲିମ୍ବ ବି ଲଗାଇବାର ସମ୍ଭାବନା ନାହିଁ। ତଥାପି ଆମେ ଏକ୍ସପ୍ଲୋର କରିବୁ, ଦେଖିବୁ ଆମ ଯେତେବେଳେ ଅଛି କମିଟି ଟିମ୍ ଆସୁଛନ୍ତି ଆର୍ଟିଫିସିଆଲ ଲିମ୍ବ ପାଇଁ, ତାକୁ ଆମେ ଦେଖାର ବ୍ୟବସ୍ଥା କରିବୁ, ପ୍ଲସ୍ ବିକଳାଙ୍ଗ ଭତ୍ତା ପାଇଁ ବ୍ୟବସ୍ଥା ଆମେ କରିବୁ ଯଦି ପାରିବୁ।
ରାଇଘରରୁ ଲଳିତ ସୁନାନୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।